ଆଜି ଆମେ ବାଦାମକୁ ନେଇ ବାଟି ବସା ବା ତାଟିଆ ବସାର ଗୋଟେ ରେସିପି ବନେଇବା। ଆଜି ଆମେ ପୁରା ଜେଜେମା ଏବଂ ଆଈମାଙ୍କ ପ୍ରୋସେସରେ ବନେଇବା। ଆର ଟେଷ୍ଟ ଆଉ ବାସ୍ନାରେ 2 କଂସା ଭାତ ଅଧିକା ଖାଇବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବାଦାମର ବାଟି ବସା ବନେଇବା ପାଇଁ ଏଠି ମୁଁ ଗୋଟେ ମୁଠା ବାଦାମ ମଞ୍ଜି ନେଇଛି। ଯଦି ଆପଣମାନଙ୍କ ପରିବାରରେ ବେଶୀ ସଦସ୍ୟ ଥାଆନ୍ତି, ତେବେ ଆଉ ଗୋଟେ ମୁଠା ବାଦାମ ଅଧିକା ନେଇପାରିବେ। ପ୍ରଥମେ ଏଇ ବାଦାମକୁ 2-3 ଘଣ୍ଟା ବତୁରେଇ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ବାଦାମ ମଞ୍ଜିକୁ 2 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଏହା ଫୁଲିକି ପୁରା ଡବଲ ହେଇଯାଇଛି। ତେଣୁ ଆପଣମାନେ ଦେଖିକି ବାଦାମକୁ ନେବେ। ଏଇ ମଞ୍ଜିକୁ କିଛି ସମୟ ପାଇଁ ରଖିଦେବା। ଯିବା ଗୋଟେ ମସଲା ବନେଇବା। ଏଠି ମୁଁ ପୁରା ଗୋଟେ ଗୋଳା ରସୁଣକୁ ଚୋପା ଖୋଲିକି ନେଇଛି। ଏଠି ଆମକୁ ଟିକେ ରସୁଣ ଅଧିକା ଲାଗିବ, ତେବେ ଯାଇ ବାଟି ବସାର ଟେଷ୍ଟଟା ବହୁତ ଭଲ ଲାଗିବ। ଗୋଟେ ଚାମଚ ଜିରା ନେଇଛି, ଜିରାକୁ ପ୍ଲେଟକୁ ଦେଇଦେବା। ତା ସହ ଏଠାରେ ମୁଁ ନେଇଛି ଗୋଟେ ଚାମଚ କଳା ସୋରିଷ, ଆକୁ ମଧ୍ୟ ପ୍ଲେଟକୁ ଦେଇଦେବା। ଏଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି। ଏଠି ଆମକୁ ବେଶୀ ମସଲା ଦରକାର ନାହିଁ, ନହେଲେ ଆମକୁ ପତୁଆଟା ପୁରା ମସଲା ମସଲା ଲାଗିବ। ତେଣୁ କମ୍ ମସଲା ୟୁଜ୍ କରିବେ। ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଗରୁ ତ ଲୋକମାନେ ପଥର ବା ଶିଳରେ ପେଶିକି କରୁଥିଲେ। ଯଦି ଆପଣମାନଙ୍କ ପାଖରେ ଶିଳ ଥିବ, ତେବେ ପେଶିକି ମଧ୍ୟ ନେଇପାରିବେ। ଆ ଭିତରେ ଅଳ୍ପ ପାଣି ଦେଇଦେବା। ଆକୁ ନେଇ ଚିକଣ କରିକି ପେଶିଦେବା। ଏଠି ମୁଁ ସୋରିଷକୁ ଭଲକି ପେଶିଦେଲି। ଆ ଭିତରେ ଏବେ ବାଦାମ ମଞ୍ଜିକୁ ଦେଇଦେବା। ସବୁକୁ ନେଇ ଦରଦରା କରିକି ପେଶିବା। ବାଦାମ ମଞ୍ଜିକୁ ଏଠି ମୁଁ ପେଶିଦେଲି। ଏହିପରି ଦରଦରା କରିକି ପେଶିବେ, ପୁରା ଚିକଣ କରିକି ପେଶିବେନି। ଏଇ ପତୁଆରେ ବାଦାମ ମଞ୍ଜିଟା ଟିକେ ଦରଦରା ପେଶା ହେଇଥାଏ, ସେଥିପାଇଁ ପ୍ରଥମେ ସୋରିଷକୁ ଭଲ ଭାବରେ ଚିକଣ କରିକି ପେଶିଦେବେ, ତାପରେ ବାଦାମ ମଞ୍ଜିକୁ ଦେବେ। ନହେଲେ ଯଦି ସବୁକୁ ସାଙ୍ଗରେ ଦରଦରା କରିକି ପେଶିବେ, ତେବେ ସୋରିଷଟା ଗୋଟା ରହିଯିବ। ଏଠି ମୁଁ 3ଟା ଆଳୁ ବନେଇବା ପାଇଁ ନେଇଛି। ଆପଣମାନେ ଆଳୁ ମଧ୍ୟ କମ୍ ବେଶୀ ନେଇପାରିବେ। ପ୍ରଥମେ ଆଳୁର ଚୋପାକୁ ଖୋଲିଦେବା। ଏଇ ବାଦାମ ବାଟି ବସାର ରେସିପିଟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଘରେ ସମସ୍ତେ ବହୁତ ତାକୁ ପସନ୍ଦ କରିବେ, ତେଣୁ ନିଶ୍ଚିତ ଥରୁଟେ ଘରେ ବନେଇବେ। ଏଠି ମୁଁ ସବୁ ଆଳୁର ଚୋପାକୁ ଖୋଲିଦେଲି। ଏଇ ଆଳୁକୁ କାଟିବା। ଆଳୁକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜରେ ଆଳୁ ଗୁଡ଼ିକୁ କାଟିବା। ଏହିପରି ଆଳୁକୁ କାଟିଦେଲି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଏଇ ଆଳୁକୁ ସାଙ୍ଗେ ସାଙ୍ଗେ ପାଣିରେ ଦେଇଦେବା। ଏହାଦ୍ୱାରା ଆଳୁଟା ଆଦୌ କଳା ପଡ଼ିବନି। ଆକୁ ହାତରେ ଭଲ ଭାବରେ ଚକଟି ଦେବା। ଏଇ ଆଳୁକୁ ନେଇ 2ଥର ଭଲ ଭାବରେ ପାଣିରେ ଧୋଇଦେବା। ମୁଁ ଆଳୁକୁ ଭଲକି ଧୋଇକି ନେଇକି ଆସିଛି। ସବୁ ଆଳୁକୁ ବାଉଲକୁ ଦେଇଦେବା। ବାଦାମ ଆଉ ସୋରିଷଟା ପେଶିଥିଲେ, ଆକୁ ବି ଆମେ ବାଉଲକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଏଠି ସୋରିଷ ତେଲ ହିଁ ନେବେ, କାହିଁକିନା ସୋରିଷ ତେଲଟା ଦେଲେ ବେଶୀ ଭଲ ଟେଷ୍ଟ ଆସିଥାଏ। 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସବୁକୁ ହାତରେ ଭଲକି ଟିକେ ମିଶେଇଦେବା। ଏଇ ବାଦାମ ବାଟି ବସାକୁ ଆମ ଦାଦିମା, ଆଈମା ପଥୁରୀରେ ବନଉଥିଲେ, କେହି କେହି ମାଟି ପଲମରେ ମଧ୍ୟ ବନଉଥିଲେ, ଆଉ ସେମାନେ ଚୁଲିରେ ବନଉଥିଲେ, ଯାହାଦ୍ୱାରା ତାର ଟେଷ୍ଟ ବାସ୍ନା ବହୁତ ବଢ଼ିଆ ଥିଲା। ହେଲେ ଏବେ ତ ସେସବୁ ଜିନିଷ ମିଳିବା କଷ୍ଟକର ହେଇଯାଇଛି। ତଥାପି ତାକୁ ତ ଆମେ ଭୁଲି ପାରିବାନି। ତେଣୁ ଆମ ପାଖରେ ଯାହା ବି ବାସନ ଥିବ, ସେଇଥିରେ ବନେଇକି ତ ଖାଇପାରିବା ନା। ଏଠି ମୁଁ ଗୋଟେ ପିଆଜକୁ ପତଳା ପତଳା କରିକି କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲକି ଟିକେ ମିଶେଇଦେବା। ଏତିକି ପାଣିରେ ତ ଆଳୁଟା ସିଝିବନି, ମସଲାଟା ତଳେ ଲାଗିଯିବ। ତେଣୁ ଆ ଭିତରେ ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ଭଲକି ଆଉ ଟିକେ ମିଶେଇଦେବା। ଏତିକି ପାଣିରେ ଆଳୁ ଏବଂ ମସଲା ଗୁଡ଼ା ବଢ଼ିଆ ଭାବରେ ସିଝିଯିବ। ଏଠି ମୁଁ ଗୋଟେ କଡ଼େଇ ନେଇଛି, ଏଇଥିରେ ଆଜି ମୁଁ ବନେଇବି। ଆ ଭିତରେ ଏବେ ସବୁକୁ ଦେଇଦେବା। ସବୁକୁ ହାତରେ ମିଶେଇକି ଏହିପରି ଟିକେ ସମାନ କରିଦେବା। ଆକୁ ନେଇ ଗ୍ୟାସ୍ ଉପରେ ରଖିଦେବା। ଆ ଉପରେ କଭରକୁ ଦେଇଦେବା। 5 ମିନିଟ୍ ପ୍ରଥମେ ଲୋ ଫ୍ଲେମ୍ରେ ହେବାକୁ ଦେବା। 5 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏହା ଫୁଟିବାକୁ ଆରମ୍ଭ କଲାଣି। ଆକୁ ଆମେ କିଛି ବି କରିବାନି, ଏହିପରି ରହିବ। ଆଉ ଉପରେ କଭରକୁ ଦେଇଦେବା। ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। ଯଦି ଆପଣମାନଙ୍କୁ ଲାଗେ ଯେ ମସଲାଟା ତଳେ ଲାଗିଯିବ, ତେଣୁ ମଝିରେ ଟିକେ ଓଲଟେଇ ଦେବେ। ଏବେ କଭରକୁ ଖୋଲିବା। ସବୁକୁ ଭଲକି ଟିକେ ମିଶେଇଦେବା। ବାଦାମରେ ବନୁଛି, ତେଣୁ ଅଧିକା ଚାନ୍ସ ଅଛି ତଳେ ଲାଗିଯିବାର।
ତେଣୁ ମଝିରେ ଚେକ୍ କରିନେବେ ଯେପରି ବାଟି ବସାଟା ଲାଗି ନଯାଏ। ଆ ଭିତରେ ଏବେ ଦେବା ଟମାଟୋ। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଧଣିଆ ପତ୍ର କିଛି ଦେଇଦେବା। ଟେଷ୍ଟ ଆଉ ଫ୍ଲେଭରଟା ଦୁଇଟା ଯାକ ବହୁତ ବଢ଼ିଆ ଆସିବ। ଉପରେ ହାଫ୍ ଚାମଚ ସୋରିଷ ତେଲ ଦେଇଦେବା। ବାଟି ବସାରେ ସୋରିଷ ତେଲ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏବେଠୁ ତ ଆର ବାସ୍ନା ବହୁତ ବଢ଼ିଆ ଆସିଲାଣି। ପୁରା ବନିବା ପରେ ଆର ବାସ୍ନାରେ ତ ଭୋକ ଲାଗିଯିବ। ଆକୁ ଆଉ 5-6 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। 6 ମିନିଟ୍ ପରେ ଖୋଲୁଛି। ଏଠି ସବୁ ପାଣି ତ ଶୁଖିଗଲାଣି। ଏହିପରି ତଳେ ସାମାନ୍ୟ ଲାଗିଗଲେ ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ହେଲେ ଜଳେଇ ଦେଲେ ଧୂଆଁ ଧୂଆଁ ବାସ୍ନା ଆସିବ, ଆଦୌ ଭଲ ଲାଗିବନି। ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ଏଠି ବାଦାମର ବାଟି ବସାଟା ବହୁତ ବଢ଼ିଆ ଭାବରେ ବନିଗଲାଣି। ଥଣ୍ଡା ହେବା ପରେ ଆଉ ଅଳ୍ପ ଟିକେ ଟାଇଟ୍ ହେଇଯିବ। ଆପଣମାନେ ୟାକୁ ଭାତ, ରୁଟି, ପରଟା କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିକି ତ ଜାଣିପାରୁଥିବେ ଏ କେତେ ଟେଷ୍ଟି ବନିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching.